ଫ୍ରେଣ୍ଡସ୍, ଆଜି ମୁଁ ଆମ କିଚେନରେ ଅଛି। ଆଜି ଗୋଟେ ଭଲ ଡିଶ୍ଟେ ତିଆରି ହେଉଛି ଆମ ଘରେ। ଆଉ ଚାଲନ୍ତୁ ଦେଖିବା କ'ଣ ତିଆରି ହେଉଛି, ଆଉ ଚାଲନ୍ତୁ ଶିଖିବା କ'ଣ କେମିତି ଗୋଟେ ନୂଆ, ଗୋଟେ ଭିନ୍ନ ଧରଣର ଗୋଟେ ଡିଶ୍ଟେ। ଆଉ ଏଇଟା ମୁଁ ବି ଆଗରୁ ଦେଖିନଥିଲି କି ଶିଖିନଥିଲି। ତାହେଲେ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ତିଆରି ହେଉଛି।
ଆଜି ଆମ ଘରେ ଇଏ ହେଉଛି ଭେଜିଟେବୁଲ୍ ସମ୍ବର। ମାନେ ସମ୍ବରରେ ପରିବାପତ୍ର ପକାଇ ଗୋଟେ ଭିନ୍ନ ଧରଣର ସମ୍ବର ତିଆରି ହେଉଛି। ସାଧାରଣତଃ ସମ୍ବରରେ ଏତେ ପରିବା ପଡ଼େନି, କିନ୍ତୁ ଇଏ ପରିବା କିଛି ପକାଇ ଗୋଟେ ଭିନ୍ନ ଧରଣର ଗୋଟେ ସମ୍ବର ପ୍ରସ୍ତୁତ କରାଯାଉଛି। ଏ ମୋ ବଡ଼ ନାନୀ ବର୍ତ୍ତମାନ ସମ୍ବର ପ୍ରସ୍ତୁତ କରି ଆପଣଙ୍କୁ ଦେଖାଇବେ। ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି ହେଉଛି। ପରିବା କଟା ସରିଯାଇଛି। ବର୍ତ୍ତମାନ ଇଏ ଦେଖନ୍ତୁ, ଡାଲି କିଛି ରଖିଦିଆଯାଇଛି। ଏ ଡାଲିଟି ଯେଉଁଟା ପଡ଼ିବ ସମ୍ବରରେ। ଏ ଡାଲିକି ପ୍ରଥମେ ଆମେ ଧୋଇ ଦେଉଛନ୍ତି ଭଲ ଭାବରେ। ତାକୁ ଧୋଇ ଦେଖନ୍ତୁ, ଆମେ ପାଣି ନିଗାଡ଼ି ଦେଲେ, ଧୁଆ ସରିଗଲା, ପାଣି ନିଗାଡ଼ି ଦେଲେ। ତାପରେ ତାକୁ ଆମେ କ'ଣ କରିବା, ସେଗୁଡ଼ିକୁ ଆମେ ବର୍ତ୍ତମାନ କୁକର୍ ଭିତରେ ସବୁ ପୂରେଇ ଦେଲେ, କାରଣ ଏବେ ତାକୁ ଆମେ ଚୁଲିରେ ବସେଇବା। ବସେଇକି ସେଗୁଡ଼ିକ ସବୁ ସିଝିଗଲା ପରେ ତାପରେ ସେ ତିଆରି ହେବ। ଇଏ ବର୍ତ୍ତମାନ ଆମେ ପାଣି ଦେଉଛନ୍ତି କିଛି। କୁକର୍ରେ ଡାଲି ଭର୍ତ୍ତି କରି ସେଥିରେ ପାଣି ଦେଇଦେଲେ। ତାପରେ ତାକୁ ଆମେ ଚୁଲିରେ ବସେଇ ଦେଲେ। ଗୋଟେ ଚୁଲିରେ ବସିଗଲା ପରେ, କିଛି ସମୟଟା ସିଝିଗଲା ପରେ ତାପରେ ତାକୁ ଆମେ ଖୋଲି କେମିତି କ'ଣ ତିଆରି ହେଉଛି ଦେଖିବା। ତ ଯେତେ ପର୍ଯ୍ୟନ୍ତ ଡାଲି ସିଝି ଯାଉଛି, ଆମେ ବର୍ତ୍ତମାନ ଏ ତେନ୍ତୁଲିକୁ ତା ଭିତରେ ଚକଟି ଦେବା। ଏ ଯେଉଁ ତେନ୍ତୁଲି ସମ୍ବରରେ ଖଟାର ଫ୍ଲେଭର୍ ଦେବା ପାଇଁ ଇଏ ତେନ୍ତୁଲିକୁ ଆମେ ପାଣି ପକାଇ ଭିଜେଇ ରଖିଥିଲେ ପୂର୍ବରୁ, ତାକୁ ଚକଟି ଭଲ ଭାବରେ ତା ରସକୁ ବାହାର କରିଦେଲେ। ଏଇ ରସଟି ଆମର ସମ୍ବରରେ ଦିଆଯିବ ଖଟା ଫ୍ଲେଭର୍ ଆଣିବା ପାଇଁ। ଦେଖିବା, ଏବେ ଡାଲି ଆମର ସିଝି ଯାଇଛି। ଏ ଦେଖନ୍ତୁ, ଗୋଟେ ସିଟି ଦେଇ ସାରିଲା ପରେ ଆମେ ସେଟାକୁ ଖୋଲିଦେଲେ। ତା ସିଟି ଖୋଲିଦେଲେ। ଏବେ ଦେଖିବା କେତେ ସିଝିଛି, କ'ଣ ହେଇଛି। ହଁ, ଇଏ ଅଧା ସିଝା ହେଇଛି ବର୍ତ୍ତମାନ, ପୁରା ସିଝା ନୁହେଁ, କାରଣ ଏଇଟା ପୁଣି ଥରେ ପରିବା ସାଙ୍ଗରେ ପଡ଼ି ସିଝିବ। ସେଥିପାଇଁ ଏଇଟା ଅଧା ସିଝାରେ ତାକୁ ଆମେ ଖୋଲିଦେଲେ। ପରିବା ଯେଉଁ କଟାଯାଇ ରଖିଥିଲା, ତାକୁ ପାଣିରେ ଭଲ ଭାବରେ ଆମେ ଭିଜେଇ ଦେଇଥିଲେ, ଧୋଇ ଦେଇଥିଲେ। ଏବେ ସେଥିରେ ଟମାଟର କାଟି ପକାଉଛନ୍ତି। ଦୁଇଟା ତିନିଟା ଟମାଟର କାଟି ପକାଯାଉଛି। ପରିବା ଭିତରେ ଆମର ଥିଲା କଖାରୁ, ଭେଣ୍ଡି, ଝୁଡ଼ଙ୍ଗ, କଦଳୀ ଆଉ ଆଳୁ ବୋଧେ ପକାଯାଇଛି। ହଁ, ଆଳୁ। ଏଇସବୁ ପରିବା ପ୍ରଥମେ କଟାଯାଇ ରଖାଯାଇଥିଲା। ତାପରେ ଏବେ ଟମାଟୋ କାଟି ସେଥିରେ ଆମେ ତାକୁ ଭଲ ଭାବରେ ବର୍ତ୍ତମାନ ଧୋଇ ଦେଇ କ'ଣ କରିବା, ସେ ଯେଉଁ ଡାଲି ସିଝା ଯାଇ ରଖାଯାଇଥିଲା ଅଧା କୁକର୍ରେ, ଏବେ ସେ ପରିବା ଗୁଡ଼ିକୁ ସବୁ ଆମେ କୁକର୍ରେ ପକାଇ ଦେଉଛନ୍ତି। ଯେମିତି ମୁଁ କହିଥିଲି, ଏଇଟା ଆଜି ଭେଜିଟେବୁଲ୍ ସମ୍ବର ହେଉଛି ବୋଲି, ତେଣୁ ସେ ପରିବା ସବୁ ଏବେ ଆମେ ସେଥିରେ ମିଶାଇ ଦେଲେ ଡାଲିରେ। କୁକର୍ରେ ଦେଖନ୍ତୁ, ଭଲ ଭାବରେ ସବୁ ପରିବାକୁ ଆମେ ଧୋଇ ଭଲ ଭାବରେ ପକାଇ ଦେଇଛନ୍ତି। ଏଇଟା ଭେଜିଟେବୁଲ୍ ସମ୍ବର ହେବ। ଏବେ ସେଥିରେ କିଛି ପାଣି ଦେଇ ଦିଆଯାଉଛି। ପରିବା ଗୁଡ଼ିକୁ ସିଝିବା ପାଇଁ ଯେତିକି ଆବଶ୍ୟକ ପାଣି ସେଥିରେ ଦେଇ ଦେଇ ଆମେ ତାପରେ ଦେଖିବା କ'ଣ କେମିତି ହେଉଛି। ତାପରେ କ'ଣ ମିଶା ଯାଉଛି? ଏ ବୋଧେ ଲୁଣ। ହଁ, ଲୁଣ କିଛି ମିଶାଇ ଦିଆଯାଉଛି ପରିବା ପକାଇ ସାରିଲା ପରେ। ତାପରେ ହଳଦୀ, ଲୁଣ ଆଉ ହଳଦୀ ଏ ଦୁଇଟି ବର୍ତ୍ତମାନ ଆମେ ପକାଇଦେଲେ ସେ ପରିବାରେ। ତାପରେ ଆମେ କୁକର୍ର ଢାଙ୍କୁଣୀକୁ ଦେଇଦେଲେ ଆଉ ତାକୁ ଆମେ ଚୁଲିରେ ଏବେ ବସେଇଦେଲେ। ଚୁଲି ଲଗେଇ ବର୍ତ୍ତମାନ ଆମେ ବସେଇଦେଲେ ତାକୁ ଗରମ ହେବା ପାଇଁ, ସିଝିବା ପାଇଁ। ପରିବା ସିଝିବା ପାଇଁ ତ ସମୟ ଲାଗିବ। ଆମେ ସେଇ ସମୟ ଭିତରେ ଇଟଲି ପାଇଁ ପ୍ରସ୍ତୁତି କରିଦେବା। ଇଟଲି ପାଇଁ ଆମର ଇଏ ଯେଉଁ ପୂର୍ବରୁ ପିଠଉ ରଖାଯାଇଥିଲା, ସେ ପିଠଉ ବର୍ତ୍ତମାନ ଦେଖନ୍ତୁ ତାକୁ ଗୋଳେଇ ଦିଆଯାଉଛି। ପିଠଉକୁ ଭଲ ଭାବରେ ଗୋଳେଇ ତାକୁ ପ୍ରସ୍ତୁତ କରାଯାଉଛି। ଇଟଲି ପିଠା ବର୍ତ୍ତମାନ ତିଆରି କରାଯିବ। ତାକୁ ଦେଖିବା କ'ଣ କେମିତି ତିଆରି ହେଉଛି। ପିଠଉ ପାଇଁ ଆମର ବିରି ପୂର୍ବରୁ ବଟାଯାଇ ରଖାଯାଇଥିଲା, ତ ଆଗରୁ ରଖାଯାଇଥିଲା। ଆମର ଚୁଲିରେ ଏବେ ଛାଞ୍ଚ ବସେଇ ଦିଆଯାଇଛି। ତା ଭିତରେ ଏବେ ଆମର ପାଣି ଦେଇ ଦିଆଯାଇଛି ଗରମ ହେବା ପାଇଁ, କାହିଁକିନା ତାର ଯେଉଁ ବାମ୍ଫଟା ପ୍ରସ୍ତୁତ କରାଯିବ, ସେଇଟା ପିଠାକୁ ସିଝିବାରେ ସହାୟକ ହେବ।
ତେଣୁ ଛାଞ୍ଚଟିକୁ ବସେଇ ଦିଆଯାଇଛି। ସେଥିରେ ପାଣି, ଏ ଦେଖନ୍ତୁ, ଏଥିରେ ପାଣି ଦିଆଯାଇଥିଲା, ଏବେ ପାଣି ଫୁଟି ଯାଇଛି। ଚୁଲିରେ ପୂର୍ବରୁ ପାଣି ବସେଇ ଦିଆଯାଇଥିଲା ଗରମ ହେବା ପାଇଁ, ପାଣି ବି ଫୁଟି ଆସିଲାଣି। ଏବେ ଆମେ ପିଠା ତିଆରି କରିବା। ଏବେ ଛାଞ୍ଚରେ ଆମର ସବୁ ପିଠଉ ଢାଳି ସେଗୁଡ଼ିକୁ ପିଠା ଆକାର ଦିଆଯାଉଛି। ଦେଖନ୍ତୁ, ଇଟଲି ପିଠା ବର୍ତ୍ତମାନ ଆମର ତିଆରି ହେବ। ଆଉ ସମ୍ବର ତ ଚୁଲିରେ ବସି ସିଝୁଛି, ପରିବା ସିଝୁଛି। ଆଉ ଏବେ ଆମର ପିଠା ପ୍ରସ୍ତୁତି ଚାଲିଲା। ଏବେ ଦେଖନ୍ତୁ ପିଠା କେମିତି ତିଆରି ହେଉଛି। ଆଜି ସନ୍ଧ୍ୟାରେ ଆମ ଘରେ ଇଟଲି ଆଉ ସମ୍ବର ହେବାର ଯୋଜନା ହେଇଥିଲା। ଇଏ ମୋ ବଡ଼ ନାନୀ ଆପଣଙ୍କୁ ଦେଖାଉଛନ୍ତି କେମିତି ଇଟଲି ଆଉ ସମ୍ବର ତିଆରି ହେଉଛି। ସମ୍ବର ବି ଗୋଟେ ଭିନ୍ନ ଧରଣର ସମ୍ବର, ଯିଏକି ଭେଜିଟେବୁଲ୍ ସମ୍ବର, ସବୁ ପରିବା ପକେଇ ବର୍ତ୍ତମାନ ସେ ଗୋଟେ ନୂଆ ଧରଣର କେମିତି କରୁଛନ୍ତି। ଏଇଟା ଆମର ଇଟଲି ଦେଖନ୍ତୁ। ଇଏ ଆମର ପିଠା ପାଇଁ ଦେଖନ୍ତୁ, ତାକୁ ଛାଞ୍ଚରେ ସବୁ ପିଠଉ ପକେଇ ତାକୁ ନିର୍ଦ୍ଦିଷ୍ଟ ଆକୃତି ଦିଆଯାଉଛି ଏବଂ ତାକୁ ଆମର ଛାଞ୍ଚରେ କେମିତି ରଖାଯାଏ ଦେଖନ୍ତୁ, ଏମିତି ରଖିଦିଆଗଲା। ଆମର ସବୁ ଛାଞ୍ଚରେ ବର୍ତ୍ତମାନ ପିଠଉ ଦିଆ ସରିଗଲା। ଆଉ ସେଗୁଡ଼ିକୁ ଏବେ ଆମେ ଢାଙ୍କି ଦେଲେ, ତାକୁ କିଛି ସମୟ ସିଝିବା ପାଇଁ ଚୁଲିରେ ଛାଡ଼ିଦେଲେ। ଆମର ପିଠା ପ୍ରସ୍ତୁତି ଚାଲି ଚୁଲିରେ ଆମର ପିଠା ପ୍ରସ୍ତୁତି ସହ ଆମର ସମ୍ବର ବି ପ୍ରସ୍ତୁତି ଚାଲିଛି। ଏବେ ସିଟି ଦେଇ ଦେଇଛି ଦେଖନ୍ତୁ ଆମର କୁକରର, ବୋଧେ ପରିବା ସବୁ ସିଝି ଯାଇଛି। ତ ଏବେ ଆମେ ତାକୁ ବନ୍ଦ କରିଦେବା। ଆଉ ବନ୍ଦ କରିଦେଇ ଖୋଲି ଦେଖିବା କ'ଣ କେମିତି ତା ଭିତରେ ହେଇଛି। ଏବେ କଡ଼େଇରେ ଆମେ ତେଲ ଗରମ କଲେ ସେ ଯେଉଁ ସମ୍ବରଟି ଆମର ପ୍ରସ୍ତୁତ ହେବ। ଏବେ ସମ୍ବର ପ୍ରସ୍ତୁତ କରିବା। ପିଠା ତ ଆମର ତିଆରି ଚାଲିଛି ସେପଟରେ, ଏପଟରେ ଆମେ ସମ୍ବର ତିଆରି କରିବା। ଏବେ ତେଲ ବସେଇ ଦେଇଛନ୍ତି କଡ଼େଇରେ, ତେଲ ଗରମ ହେଇ ଆସିଛି। ତେଲ ଗରମ ହୋଇସାରିବା ପରେ ଆମେ ସେଥିରେ ଲଙ୍କା ଆଉ ସୋରିଷ ପକାଇ ଦେଇଛନ୍ତି। ଲଙ୍କା ସୋରିଷ ପକାଇ ଦେଇ ସାରିଲା ପରେ ସେଗୁଡ଼ିକ ଫୁଟି ଉଠିଛି ବର୍ତ୍ତମାନ। ସେଥିରେ ଆମେ ପକାଇଦେଲେ ଭୃସଙ୍ଗ ପତ୍ର। ପକାଇ ଦେଇ ସାରିବା ପରେ, ଭୃସଙ୍ଗ ପତ୍ର ପକାଇ ଦେଇ ସାରିବା ପରେ ସେଥିରେ ଆମେ କଟା ପିଆଜ ପକାଇଦେଲେ ଆଉ ସେଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା, କାରଣ ଏଇଟା ଯେଉଁ ସମ୍ବରର ଏଇଟା ଛୁଙ୍କ ପ୍ରସ୍ତୁତ କରାଯାଉଛି। ତେଣୁ ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ର, ଇଏ ପିଆଜ ଆମେ ପକାଇ ତାକୁ ଭଲ ଭାବରେ ଭାଜିଦେବା। ପିଆଜଟି ଜରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପିଆଜଟି ବୋଧେ ସମ୍ପୂର୍ଣ୍ଣ ଜରି ଯାଇଛି, ରଙ୍ଗ ବି ପରିବର୍ତ୍ତନ ଆସିଯାଇଛି, ଦେଖିପାରୁଥିବେ। ଏବେ ସେ ଛୁଙ୍କ ତିଆରି ସରିଯିବା ପରେ ସେଥିରେ ଆମେ ଯେଉଁ ସିଝା ହୋଇଥିବା ପରିବା ଆଉ ଡାଲିକୁ ସବୁ ପକାଇଦେଲେ। ଏଇ ଦେଖନ୍ତୁ, ଆମେ ତାକୁ ସବୁ କଡ଼େଇରେ ବର୍ତ୍ତମାନ ଢାଳି ଦେଇଛନ୍ତି, ସବୁ ଫୁଟିବାକୁ ଲାଗିଛି ଧୀରେ ଧୀରେ। ସେଥିରେ କିଛି ପାଣି ବି ଦେଇ ଦିଆଯାଇଛି, ଆଉ ବି ପାଣି ଆବଶ୍ୟକତା ଅନୁସାରେ ଦିଆଯିବ। ଏବେ ଯେଉଁ ତେନ୍ତୁଲି ରସ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ ଖଟା ଫ୍ଲେଭର୍ ପାଇଁ, ଏବେ ସେଇଟା ଦିଆଯାଉଛି। ଏବେ ତାପରେ ତେନ୍ତୁଲି ରସ ପରେ ଏବେ ଏଇଟା ସମ୍ବର ମସଲା, ଯେଉଁଟାକି ମାର୍କେଟରେ ଆମର ଆଭେଲେବୁଲ୍ ହୁଏ, ସେଇ ସମ୍ବର ମସଲା ହିଁ ସେଥିରେ ଦିଆଯାଉଛି। ମସଲା ପକାଇ ସେଗୁଡ଼ିକୁ ଭଲ ଭାବରେ ଗୋଳେଇ ଦିଆଯାଉଛି। ଆମର ହେଇସାରିଛି। ଗୋଳେଇ ସାରିବା ପରେ ଆମେ ତାକୁ କିଛି ସମୟ ଟିକେ ହାଲକା ପାଣି ଦେଇ ସେଟାକୁ ଫୁଟିବାକୁ ଛାଡ଼ିଦେବା। ଏମିତିରେ ତ ସିଝି ସାରିଛି, କେବଳ ହାଲକା ଖାଲି ତାହା ଫୁଟିବ ଟିକେ, ନହେଲେ ପ୍ରାୟ ଆମର ସବୁ ସରିଯାଇଛି। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଆମେ ଚୁଲିରେ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ସମ୍ବର। ୟା ଭିତରେ ଆମର ଇଟଲି ବି ତିଆରି ସରିଯାଇଛି। ଇଟଲି ଆଉ ସମ୍ବର ପ୍ରସ୍ତୁତ ସରିଯାଇଛି। ତେବେ ଚାଲନ୍ତୁ ଖାଇକି ଦେଖିବା। ଇଏ ଆମର ପ୍ଲେଟ୍ରେ ବଢ଼ା ହୋଇଯାଇଛି ଇଟଲି ଆଉ ସମ୍ବର, ଦେଖିପାରୁଥିବେ। ଏବେ ଖାଇବା ସମୟ ବି ହେଇଯାଇଛି। ତେବେ ଚାଲନ୍ତୁ ତାକୁ ଖାଇକି ଆମେ ଦେଖିବା କ'ଣ କେମିତି ହେଇଛି।
ଆମେ ସପରିବାରେ ବର୍ତ୍ତମାନ ଖାଇବାକୁ ବସିଲୁ। ଆପଣ ବି ୟାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି ଏକ ଭିନ୍ନ ଧରଣର ଏକ ନୂଆ ଡିଶ୍ଟେ। ନିଜର ମତାମତ କମେଣ୍ଟ କରି ଲେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ଆଉ ପୁଣି ଦେଖା ହେବ ଆଗାମୀ ଏକ ଏପିସୋଡ଼ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.